ଆଜି ବ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀଙ୍କୁ ଦର୍ଶନ କରିବା ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବ୍ରହ୍ମପୁର ଗସ୍ତରେ ଆସି ମା ସାଆନ୍ତାଣୀଙ୍କୁ ଦର୍ଶନ ନିମନ୍ତେ ପୋଲିସ ବନ୍ଦୋବସ୍ତ, ବ୍ୟାପକ ବନ୍ଦୋବସ୍ତରେ ଆସିଲେ। ପ୍ରଥମେ ହେଲିକପ୍ଟର ମାଧ୍ୟମରେ ଆସି, ସେଠୁ ଗାଡ଼ି, ପର୍ସନାଲ ଗାଡ଼ିରେ ଆସି ବ୍ରହ୍ମପୁର ସହର ମା ବୁଢ଼ୀ ସାଆନ୍ତାଣୀଙ୍କର ଅସ୍ଥାୟୀ ମଣ୍ଡପ ପୀଠରେ ଆସିଲେ। ଦେଖନ୍ତୁ ଦୃଶ୍ୟ, ଆପଣମାନେ ଦେଖନ୍ତୁ ଭିଜୁଆଲ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ଚାଲି ଚାଲି ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ। ଦେଖନ୍ତୁ, ମାଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଲେ। ମାଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚିବା ପରେ ସମସ୍ତେ ଭକ୍ତମାନେ ସରକାର ମୋହନ ମାଝୀଙ୍କୁ ପୁଷ୍ପ ପଦ୍ମ ଫୁଲ ଦେଇ ମାଙ୍କ ଦର୍ଶନ ନିମନ୍ତେ ଯେଉଁ ଆଶୀର୍ବାଦ ଭିକ୍ଷା ମାଗିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମାଙ୍କ ଦର୍ଶନ ନିମନ୍ତେ ଆପଣମାନେ ଭିଜୁଆଲ ଦେଖନ୍ତୁ, ଆମେ ସିଧା ପ୍ରସାରଣ କରୁଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାଙ୍କ ଦର୍ଶନ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମା ଜଗତଜନନୀଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଯେଉଁ ମୋହନ ବାବୁ, ମୋହନ ଚରଣ ମାଝୀ ବାବୁ ଆଜି ମା ଜଗତଜନନୀ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି। ଦେଖନ୍ତୁ, ହାତରେ ପ୍ରଦୀପ ପ୍ରଜ୍ୱଳନ କରିବାର କାର୍ଯ୍ୟକ୍ରମ ବି ଆପଣ ଦେଖାଉଛୁ। ଦେଖନ୍ତୁ, ସିଧା ଦୃଶ୍ୟ ଆପଣ ଦେଖାଉଛୁ। ଆମେ ଆପଣଙ୍କ ପାଖରେ ଯେଉଁ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖନ୍ତୁ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅସ୍ଥାୟୀ ମଣ୍ଡପ ପୀଠରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ, ତାଙ୍କ ସହିତ ରହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆଉ ତା ସହିତ ବ୍ରହ୍ମପୁର ବିଧାୟକ ଅନିଲ ବାବୁ, ଏହା ସହିତ ରହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି ତଥା ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ ରହିଛି। ଦେଖନ୍ତୁ, ମାଙ୍କ ଦୃଶ୍ୟ ସହିତ ମାଙ୍କ ଆପଣମାନଙ୍କୁ ଦେଖାଉଛୁ, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀପ ପ୍ରଜ୍ୱଳନ କରୁଥିବାର ସିଧା ପ୍ରସାରଣ, ସିଧା ଭିଜୁଆଲ ଦେଖନ୍ତୁ। ସେଠି ଯେଉଁ ପୂଜା କରୁଛନ୍ତି, ପୂଜକମାନେ ରହିଛନ୍ତି, ସେ ପୂଜକ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭାବେ ପଚାରୁଛନ୍ତି, ତାଙ୍କର ପିତୃପୁରୁଷଙ୍କ ନାଁ, ଗୋତ୍ର ସବୁ ଇତ୍ୟାଦି ପଚାରିକିରି ପୂଜା ଅର୍ଚ୍ଚନାର ଧୁମଧାମରେ କରୁଛନ୍ତି। ଏପଟେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ଓଡ଼ିଶାର ସରକାର ମୋହନ ମାଝୀ ବାବୁ। ଏବେ ବ୍ରହ୍ମପୁର ଗସ୍ତରେ ଆସିଥିବା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବ୍ରହ୍ମପୁରରୁ ମା ବୁଢ଼ୀ ସାଆନ୍ତାଣୀଙ୍କର ଅସ୍ଥାୟୀ ମଣ୍ଡପରେ, ଅସ୍ଥାୟୀ ମଣ୍ଡପ ପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମା ଜଗତଜନନୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଥିବାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ସିଧା ପ୍ରସାରଣ ଚାଲିଥିଲା, ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ସିଧା ପ୍ରସାରଣ ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ କରିବା ପରେ ପୁଣି ମାଙ୍କ ଦର୍ଶନ ପରେ ବାହାରିଲେଣି ଇଏ ହେଇକରି। ସେପଟେ ବାଘ ବେଶ ଯେଉଁମାନେ ପରିଧାନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉତ୍ତୋଳନ କଲେ, ବାଘ ନାଚ ମଧ୍ୟ ପରିବେଷଣ କଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ବାବୁ ବାଘ ନାଟ ଦେଖି ବହୁତ ଖୁସି ଉତ୍ସାହ ହୋଇଗଲେ। ସେପଟେ ଦେଖନ୍ତୁ, ବାଘ ବେଶର ଦୃଶ୍ୟ ବି ଆପଣମାନଙ୍କୁ ଆମେ ଦେଖାଉଛୁ। ଏ ଯେଉଁ ଲମ୍ବା ଧାଡ଼ି ରହିଛି, ସେପଟେ ଦେଶୀ ବେହେରାଙ୍କ ଘର ଉପର ବାଟେ ବି ସମସ୍ତେ ରହିଛନ୍ତି। ସେ ସବୁଆଡ଼େ ବନ୍ଦୋବସ୍ତ ରହିଛି। ପୋଲିସ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଥିବା ବେଳେ ଚାରି ବାଟୁଳି CCTV camera footage ବି ଲାଗିଛି। ଅନ୍ୟପଟେ ମାଙ୍କ ଯାତ୍ରା ଚାଲିଛି। ଆଜି ମା ଜଗତଜନନୀ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା, ମାନେ ମା ଆଜି ବାପାଙ୍କ ଘରେ ବିଶ୍ରାମ ନେବେ। ଦିନ ତମାମ, ରାତି ତମାମ ବିଶ୍ରାମ ନେବେ। ହଜାର ହଜାର ଭକ୍ତମାନେ, ମହିଳା ପୁରୁଷ ଭକ୍ତମାନେ ସମସ୍ତେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ନିମନ୍ତେ। ଏତେ ଭିଡ଼ ରହିଛି, ଏତେ ଭିଡ଼ ରହିଛି ଯେ କହିହେବନି। ହଜାର ହଜାର ଲୋକ ରହିଛନ୍ତି ମାଙ୍କ ଦର୍ଶନ ନିମନ୍ତେ। ଏପଟେ ମା ଜଗତଜନନୀଙ୍କୁ ଦର୍ଶନ କରିବେ, ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁଙ୍କର ମଧ୍ୟ ସାକ୍ଷାତକାର କରିବେ। ଏହା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ତାହା ସହିତ ବାଘ ବେଶ ପରିଧାନ କରିଥିବା ବାଘ ନାଟ ମଧ୍ୟ ପରିବେଷଣ କରିଥିଲେ। ଏହା ସହିତ ଯେଉଁମାନେ ମାନସିକ କରିଛନ୍ତି, ବିଭିନ୍ନ ଭେଷ ମାଧ୍ୟମରେ ଯେଉଁମାନେ ମାନସିକଧାରୀମାନେ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସେମାନେ ଆସିଛନ୍ତି। ଏପଟେ ଦେଖନ୍ତୁ, ମାଙ୍କ ଦର୍ଶନ କରିବା ସହିତ ଅସ୍ଥାୟୀ ମଣ୍ଡପରେ ଏତେ ଭିଡ଼ ରହିଛି, ଆଉ ବିଭିନ୍ନ ଭେଷ ପଟୁଆର ମାଧ୍ୟମରେ ମଧ୍ୟ ଏତେ ଭିଡ଼ ରହିଛି। ସେପଟେ ମୋହନ ବାବୁ, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହ କରି ପାଛୋଟି ଆଣିଥିଲେ ଏ ବାଘ ନୃତ୍ୟ ପରିବେଷଣରେ। ମାଙ୍କ ଦର୍ଶନ ନିମନ୍ତେ ଏତେ ଭିଡ଼ ରହିଛି, ଏତେ ଭିଡ଼ ରହିଛି। ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ପୋଲିସ ତଥା ଭଲେଣ୍ଟିୟର ଭାଇମାନେ ତଥା ଯେଉଁ ମନ୍ଦିର ପରିଚାଳନା କମିଟି, ଦେଶୀ ବେହେରା ଙ୍କ ନିର୍ଦ୍ଦେଶରେ ଚାଲିଥିବା ମନ୍ଦିର ପରିଚାଳନା କମିଟିର ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଯେଉଁମାନେ ଆସିଥିବା, ମାଙ୍କ ସେବା କରିବା ନିମନ୍ତେ ଯେଉଁମାନେ ଆସିଛନ୍ତି, ଯେଉଁ ମା ମାନେ ମାନସିକ କରିଛନ୍ତି, ବାହାରରୁ ଆସି ମାନସିକ କରିଥିବାରୁ ହଳଦୀ ପାଣି ପକାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। କିନ୍ତୁ ଆଜି ମା ଆସନ୍ତାକାଲି ମା ପଳେଇବେ ଶାଶୁଘରକୁ। ଯେତେବେଳେ ଝିଅ ଶାଶୁଘରକୁ ପଳେଇବ, ପରିବାର ଲୋକ ସବୁ ବନ୍ଦୋବସ୍ତ କରିଛନ୍ତି। ପି କୃଷ୍ଣମୂର୍ତ୍ତିଙ୍କ ବ୍ରହ୍ମପୁରରୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍।